ପୁଣି ଭୂଇଁ_କାମୁଡ଼ିବ କି ଭୂସ୍ବର୍ଗର ପର୍ଯ୍ୟଟନ_ଶିଳ୍ପ? ପହଲଗାମ୍ ଆତଙ୍କୀ ହମଲା ପରେ ଘରମୁହାଁ ପର୍ଯ୍ୟଟକ। 90% ବୁକିଂ କ୍ୟାନ୍ସଲ, କାଶ୍ମୀରକୁ ଦୂରୁ ଜୁହାର। ପହଲଗାମ ହେଉ କି ଗୁଲମାର୍ଗ ଓ ସୋନମାର୍ଗ, ଗ୍ରୀଷ୍ମର ଗରମ ଓ ଗୁଳୁଗୁଳିକୁ ଚକମା ଦେଇ ଖରା ଛୁଟି କାଟିବାକୁ କାଶ୍ମୀର ଯାଆନ୍ତି ପର୍ଯ୍ୟଟକ। କିନ୍ତୁ ଗୁଳୁଗୁଳିରୁ ବର୍ତ୍ତିବାକୁ ଯାଇ ଗୁଳି କିଏ ଖାଇବ? ପହଲଗାମ ହମଲା ପରେ ଖାଲି ଏହି ହିଲ୍ ଷ୍ଟେସନ ନୁହେଁ, ସାରା କାଶ୍ମୀର ଘାଟିରେ ପର୍ଯ୍ୟଟକଙ୍କ ମଧ୍ୟରେ ଖେଳିଯାଇଛି କୋକୁଆ ଭୟ। ଆରମ୍ଭ ହୋଇଛି ଘର ବାହୁଡ଼ା। ପିଲା ଛୁଆଙ୍କୁ ଧରି ବହୁ ପରିବାର ଅଧାରୁ ପ୍ଲାନ୍ କ୍ୟାନ୍ସଲ କରି ହୋଟେଲ ଛାଡୁଛନ୍ତି। କାଶ୍ମୀର ଯିବାକୁ ଥିବା ଅନେକ ପର୍ଯ୍ୟଟକ ନୂଆଦିଲ୍ଲୀ ଫେରି ଆସୁଥିବା ଦେଖିବାକୁ ମିଳିଛି। ବିଭିନ୍ନ ସହରରୁ ଫ୍ଲାଇଟ୍ ଓ ହୋଟେଲ ବୁକିଂ ବି ବାତିଲ କରୁଛନ୍ତି। ଅତି କମ୍ରେ ଆସନ୍ତା 10 ଦିନ ଯାଏ ବୁକିଂ କରିଥିବା ପର୍ଯ୍ୟଟକଙ୍କ ମଧ୍ୟରୁ 90% ପ୍ଲାନ୍ କ୍ୟାନ୍ସଲ କରୁଥିବା ସୂଚନା ମିଳିଛି। ଏଥିପାଇଁ ସ୍ଥାନୀୟ ଟ୍ରାଭେଲ ଏଜେନ୍ସି ସହ ଦେଶର ବିଭିନ୍ନ ସହରରେ କାଶ୍ମୀରକୁ ଟୁର୍ ପ୍ଲାନ୍ କରୁଥିବା ଅପରେଟରମାନେ ବି ଚିନ୍ତାରେ ଅଛନ୍ତି। ତେବେ ସ୍ଥିତି ବର୍ଷଯାକ ଲାଗି ରହିବ ବୋଲି ଆଶଙ୍କା କରୁଛନ୍ତି ଟୁର୍ ଅପରେଟର।
इसके वजह से हम कोकरनाग नहीं जा रहे हैं, वो कारण नहीं है, क्योंकि रोड ब्लॉक है और 24 को मेरा ट्रेन है, इसलिए आज हम लोग जा रहे हैं ओल्ड मुगल रोड होते हुए। मैं डरा नहीं, मैं कुछ भी नहीं बोल रहा हूँ इसके बारे में। खाली यही बात है, जो हुआ है वो गलत हुआ है और इसका इफेक्ट टूरिज्म पे आएगा।
ये अच्छा नहीं है, क्योंकि बहुत सारे लोग आ रहे थे कश्मीर में टूरिज़्म के लिए, तो ये तो बहुत ही बुरा हुआ, ये अच्छा नहीं हुआ। ये लोकल्स के लिए भी अच्छा नहीं होगा शायद, क्योंकि उन लोगों का भी बिजनेस हो रहा था।
ଯେଉଁ ସମୟରେ କାଶ୍ମୀର ଆଡ଼କୁ ପର୍ଯ୍ୟଟକଙ୍କ ସୁଅ ଛୁଟିବା କଥା, ଗତକାଲିର ଆତଙ୍କୀ ହମଲା ପରେ ଦେଖିବାକୁ ମିଳିଛି ଓଲଟା ଚିତ୍ର। ଯାତ୍ରୀମାନେ ଯେପରି ସହଜରେ ଜମ୍ମୁ କାଶ୍ମୀରରୁ ବାହାରି ପାରିବେ, ସେଥିପାଇଁ ଶ୍ରୀନଗର ଏୟାରପୋର୍ଟରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଜାତୀୟ ରାଜପଥରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ଶ୍ରୀନଗରରୁ ସ୍ପେଶାଲ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ବିମାନ ସେବା ପ୍ରଦାନକାରୀ ସଂସ୍ଥାମାନଙ୍କୁ ବିମାନ ଉଡ଼ାଣ ସଂଖ୍ୟା ବଢ଼ାଇବାକୁ ଆଡଭାଇଜରୀ ଜାରି କରିଛି ଡିଜିସିଏ। ଏଥିସହ ଯାତ୍ରୀଙ୍କୁ ସୁହାଇବା ଭଳି ରିସ୍କେଡ୍ୟୁଲ୍ ଓ କ୍ୟାନ୍ସେଲେସନ୍ ପଲିସି କୋହଳ କରିବାକୁ କୁହାଯାଇଛି। ପର୍ଯ୍ୟଟକଙ୍କୁ ବିନା ବାଧାରେ ଫୁଲ୍ ରିଫଣ୍ଡ ପାଇଁ ଏୟାରଲାଇନ୍ସ, ହୋଟେଲ ଓ ଟୁର୍ ଅପରେଟରକୁ ଅପିଲ କରିଛନ୍ତି କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ।
अभी श्रीनगर का माहौल तो बहुत सही है, हम लोग यहाँ पे स्टे कर रहे हैं अभी, लेकिन जैसा कि हमने पहलगाम के बारे में सुना है तो उसको देख के हम लोग को भी थोड़ा डर सा लग रहा है ऐसा। तो हम लोग का जो आगे का प्लान था वो सब अभी थोड़ा डर के कारण हम लोगों ने सब चेंज कर दिया है।
Entire valley has stood united with the tourist. ये बहुत अच्छी बात है। सारे होटलियर्स, हाउस बोट ओनर्स ने हमें तसल्ली दी है कि अगर कोई पैसेंजर स्ट्रैंडेड हो जा रहा है, we don't worry, that's very encouraging.
2019ରେ ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ସେଠାରେ ଆତଙ୍କୀ ଗତିବିଧି କମିବା ସହ ଶାନ୍ତି ଫେରିଥିଲା। ପର୍ଯ୍ୟଟକଙ୍କ ଆଗମନ ବଢ଼ିବା ସହ ତାଳ ଦେଇ ପର୍ଯ୍ୟଟନ ଶିଳ୍ପ ବି ସମୃଦ୍ଧ ହୋଇଥିଲା। ଗତବର୍ଷ ଏହି କେନ୍ଦ୍ରଶାସିତ ଅଞ୍ଚଳକୁ ବୁଲି ଯାଇଥିଲେ ରେକର୍ଡ 2 କୋଟି 36 ଲକ୍ଷ ପର୍ଯ୍ୟଟକ। ବର୍ଷର ଏହି ସମୟରେ କାଶ୍ମୀରକୁ ସବୁଠୁ ଅଧିକ ପର୍ଯ୍ୟଟକଙ୍କ ସୁଅ ଛୁଟୁଥିଲା। ଏପ୍ରିଲରୁ ଜୁଲାଇ ଅଧିକ ଭାରତୀୟ ପର୍ଯ୍ୟଟକ ଏବଂ ଅକ୍ଟୋବରରୁ ମାର୍ଚ୍ଚ ଅଧିକ ବିଦେଶୀ ପର୍ଯ୍ୟଟକ ଆସୁଥିଲେ। ତେବେ ପୁଣି ଗତକାଲି କାଶ୍ମୀର ଘାଟି ଅଶାନ୍ତ ହୋଇଥିବା ବେଳେ ଆଗକୁ ପର୍ଯ୍ୟଟନ ଶିଳ୍ପ ମଧ୍ୟ ଗଭୀର ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଉଛି। ପହଲଗାମ୍ ଆତଙ୍କୀ ଆକ୍ରମଣ ସାରା ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବାରୁ ଦେଶୀ ସହ ବିଦେଶୀ ପର୍ଯ୍ୟଟକ ସଂଖ୍ୟା ମଧ୍ୟ ବହୁ ମାତ୍ରାରେ ହ୍ରାସ ପାଇପାରେ, ଯାହାକି କାଶ୍ମୀରର ଅର୍ଥନୀତିକୁ ଶକ୍ତ ଧକ୍କା ଦେବାର ଆଶଙ୍କା ରହିଛି। Bureau report, OTV.